କାଲି ମୋର ଦିନ ଡ୍ୟୁଟି ଥିଲା 8ଟାରୁ 16ଟା। ସେହି ସମୟରେ 12ଟାରୁ 12:32ରେ ଚେନ୍ନାଇ ହାୱଡ଼ା ମେଲ୍ ଆସିଲା PF number 1ରେ, ଆଉ ଡିପାର୍ଚର୍ ହେଲା 12:37ରେ। 12:37 ଡିପାର୍ଚର୍ ହେବା ସମୟରେ ଆମେ ଗାଡ଼ି ଡିପାର୍ଚର୍ ସମୟରେ ଆମେ ପୁରା ପାସେଞ୍ଜର କିଏ ଗାଡ଼ି ରନିଂରେ ଓହ୍ଲେଇ ପଡ଼ିବ କି ରନିଂରେ ଚଢ଼ିବ, ସେ ଜିନିଷ ଉପରେ ଆମେ ତୀକ୍ଷ୍ଣ ନଜର ରଖିଥାଉ। ଗାଡ଼ି ପାସ୍ ହେବା ସମୟରେ ଦେଖିଲି ଗାଡ଼ି ସ୍ପିଡ଼ ହେଇଗଲାଣି 30-40। B6ରେ ଜଣେ ପାସେଞ୍ଜର ଆଟେମ୍ପ୍ଟ ନେଇଗଲେଣି ଓହ୍ଲେଇବା ପାଇଁ, କିନ୍ତୁ ଗାଡ଼ି ସ୍ପିଡ଼ ହେଇଯାଇଛି, ଖସି ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିବା ସମୟରେ ଗାଡ଼ି ତୁରନ୍ତ ତାଙ୍କୁ ଭିତରକୁ ନେଇଗଲା। ଟାଣି ନେଇଯାଉଥିବା ସମୟରେ ମୁଁ ଯେତେବେଳେ ଭିତରକୁ ପଶିଯିବା, ଗ୍ୟାପ୍ଟା ଯେଉଁ ରହୁଛି, ଗ୍ୟାପ୍ ଭିତରେ ଯେତେବେଳେ ଭିତରକୁ ପଶିଯିବା ସେ ସମୟରେ ମୁଁ ତୁରନ୍ତ ଦୌଡ଼ି ଯାଇକରି ସେଠି ତାଙ୍କୁ ଟାଣି ଆଣିଲି ବାହାରକୁ। ଯାତ୍ରୀ ଜଣଙ୍କର ଟିକେଟ୍ ଥିଲା ଆସାମରୁ ଚେନ୍ନାଇ। ସେ ଭୁଲବଶତଃ ବ୍ରହ୍ମପୁରରେ ଓହ୍ଲେଇ ପଡ଼ିଥିଲେ। ଆଉ ଚେନ୍ନାଇ ହାୱଡ଼ା ତାଙ୍କୁ ଯିବାର ଥିଲା, ଚେନ୍ନାଇ ଯିବାର ଥିଲା। ଯେତେବେଳେ ଚେନ୍ନାଇ ହାୱଡ଼ା ମେଲ୍ ଆନାଉନ୍ସ କରିଛି, ସେ ଭାବିଛନ୍ତି ଗାଡ଼ି ଚେନ୍ନାଇ ଯିବ ବୋଲି ଭୁଲବଶତଃ ଗାଡ଼ିରେ ଚଢ଼ି ଯାଇଛନ୍ତି। ତାଙ୍କର ୱାଇଫ୍ ଥିଲେ ଆଉ ସେ ଲୋକ ଥିଲେ।
ସାର୍, ଉଦ୍ଧାର କରିବା ବେଳେ?
ତାଙ୍କର ଉଦ୍ଧାର କରିବା ସମୟରେ ଦେଖିଲି ତାଙ୍କର ଅଳ୍ପ ଇଞ୍ଜୁରି ହେଇଛି। ତାଙ୍କୁ ମୁଁ ତୁରନ୍ତ ନେଇକରି ହସ୍ପିଟାଲ ଗଲି। ହସ୍ପିଟାଲରେ ନେଇକରି ତାଙ୍କର ଫାଷ୍ଟ ଏଡ଼୍ କରାଗଲା। ଫାଷ୍ଟ ଏଡ଼୍ କରା ସମୟରେ ସେ ସକ୍ଷମ ହେଲେ ଯେତେବେଳେ ଯିବା ପାଇଁ ଚେନ୍ନାଇ, ସେ ପୁଣି ନେକ୍ସଟ ଆମ ରେଲୱେ ହସ୍ପିଟାଲ ଆଜ୍ଞା।
ଆଗକୁ କେମିତି କ'ଣ ଯାତ୍ରୀମାନଙ୍କୁ ସତର୍କ କରିବେ?
ଯାତ୍ରୀମାନଙ୍କୁ ତ ଆମେ ଏତିକି ସବୁବେଳେ ବି ଆନାଉନ୍ସ କରୁଛୁ ଯେ ଆୱାରନେସ୍ କରୁଛୁ, ରନିଂ ଟ୍ରେନ୍ରେ ଓହ୍ଲାନ୍ତୁ ନାହିଁ କି ରନିଂ ଟ୍ରେନ୍ରେ ଚଢ଼ନ୍ତୁ ନାହିଁ, ଗାଡ଼ି ଥିବା ସମୟରେ ଚଢ଼, ଗାଡ଼ି ଛିଡ଼ା ହେବ ଓହ୍ଲାନ୍ତୁ। କିନ୍ତୁ ଲୋକ ମାନୁଛନ୍ତି, ବହୁତ କମ୍ ଲୋକ ମାନୁନାହାନ୍ତି ସେ ଜିନିଷକୁ। ସେମାନଙ୍କୁ ବି ଅନୁରୋଧ କରୁଛୁ ସେ ଜିନିଷକୁ ଫଲୋ କରନ୍ତୁ। ଜୀବନ ବଞ୍ଚେଇବା ଆମର ତ ଡ୍ୟୁଟି ରହୁଛି ପାସେଞ୍ଜରଙ୍କୁ ସୁରକ୍ଷା। ପ୍ରଥମ ଜିନିଷ ଆମର ପାସେଞ୍ଜର ସୁରକ୍ଷା, ଆମେ ସେ ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେଉଛୁ।
ନାଇଁ, ସେ ଆମର ଯେଉଁ ଷ୍ଟାଫ୍ ଯେଉଁ ଭଲ ଯେଉଁ ଡ୍ୟୁଟି କରୁଛନ୍ତି, ସେ ବହୁତ ଭଲ ଡ୍ୟୁଟି କରୁଛନ୍ତି ଆଉ ଜଣଙ୍କର ଜୀବନ ବି ରକ୍ଷା କରିଛନ୍ତି। କଥାରେ ଅଛି, ରଖ ହରି ମାରେ କିଏ, ଯାହାକୁ ରଖି ଅନନ୍ତ ସେ କି କରିପାର ବଳବନ୍ତ। ଭାଇ ଆମର ତାଙ୍କର ଡ୍ୟୁଟିରେ ଆମେ ଭାରି ଖୁସି। ଆଉ ସେ ତାଙ୍କର ସେ କର୍ତ୍ତବ୍ୟ ପରାୟଣ ଆମର ଷ୍ଟାଫ୍, ତାଙ୍କ ଡ୍ୟୁଟି ସେ ଭଲ ଭାବରେ ଡ୍ୟୁଟି କରନ୍ତି, ଇମାନଦାର କରନ୍ତି। ଆଉ ସେ ବର୍ତ୍ତମାନ ତାଙ୍କ ଯୋଗୁଁ କାଲି ଗୋଟେ ଆମର ଯାତ୍ରୀ ନୂଆ ଜୀବନ ପାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଯାତ୍ରୀମାନଙ୍କୁ କ'ଣ କହିବେ ସାର୍?
ଯାତ୍ରୀମାନଙ୍କୁ ମୁଁ ଏଥିପାଇଁ କହୁଛି, ସେମାନେ ଯେଉଁ ଆମର ରେଲୱେର ଯେଉଁ ରୁଲ୍ ଅଛି, ଆମ ଟ୍ରାକ୍ ପାସ୍ କରନ୍ତୁ ନାହିଁ, ଚଳନ୍ତି ଗାଡ଼ିରେ ସେମାନେ ଚଢ଼ନ୍ତୁ ନାହିଁ, ଉତାନ୍ତୁ ନାହିଁ। ଆଉ ସେମାନେ ଅଧିକାଂଶ ସମୟରେ ସେମାନେ କୌଣସି ବ୍ୟକ୍ତିଠାରୁ କିଛି ଜିନିଷ ମାନେ ଅଚିହ୍ନା ଲୋକଠାରୁ ସେମାନେ କିଛି ଜିନିଷ ମାନେ ଗ୍ରହଣ କରନ୍ତୁ ନାହିଁ। ୟାତିକି ମୁଁ ଅନୁରୋଧ କରୁଛି।
ଯାତ୍ରୀମାନଙ୍କୁ ଆୱାରନେସ୍ କରାଯାଇଛି?
ହଁ, ଆମେ ପ୍ରତିଦିନ ଆୱାରନେସ୍ କରୁଛୁ, ଯାତ୍ରୀଙ୍କୁ ବୁଝାଉଛୁ, ଯାତ୍ରୀଙ୍କୁ ବି କହୁଛୁ, କିନ୍ତୁ ଯାତ୍ରୀ ସଚେତନ ହେଉନାହାନ୍ତି। ପ୍ରାୟ ଯାତ୍ରୀ ସଚେତନ ହେଇସାରିଲେଣି। ସହଯୋଗୀ ଆମର ତାଙ୍କ କାର୍ଯ୍ୟରେ ଆମେ ଭାରି ଖୁସି। ସହଯୋଗୀ ଆମର ଭଲ ଡ୍ୟୁଟି କରୁଛନ୍ତି।